ବଲିଉଡ଼ ତାରକା ଜାହ୍ନବୀ କାପୂରଙ୍କ ଦ୍ୱାରା କଲ୍ୟାଣ ଜୁଏଲର୍ସର ନୂତନ ଶାଖା ଉଦ୍ଘାଟିତ। ରାଜଧାନୀ ଭୁବନେଶ୍ୱରରେ କଲ୍ୟାଣ ଜୁଏଲର୍ସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏକ ନୂତନ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। କଲ୍ୟାଣୀ ଜୁଏଲର୍ସର ସିଇଓ ସଞ୍ଜୟ ରଘୁ ରମଣଙ୍କ ଉପସ୍ଥିତିରେ ବଲିଉଡ଼ ତାରକା ଜାହ୍ନବୀ କାପୂର ଏହି ନୂତନ ଅଳଙ୍କାର ସୋରୁମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜାହ୍ନବୀ କହିଛନ୍ତି, ଭୁବନେଶ୍ୱରରେ କଲ୍ୟାଣ ଜୁଏଲର୍ସର ନୂତନ ସୋରୁମ୍ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଉଲ୍ଲସିତ ଓ ଜୟ ଜଗନ୍ନାଥ କହି ମୁଁ ଓଡ଼ିଶାକୁ ଆସି ବେଶ୍ ଗର୍ବିତ ବୋଲି ଜାହ୍ନବୀ ଉଦ୍ଘାଟନ ସମାରୋହରେ କହିଛନ୍ତି। ଭାରତରେ ଗହଣା ଶିଳ୍ପର ନିରନ୍ତର ଭାବରେ ବିପ୍ଳବ ଆଣୁଥିବା ଏକ ବ୍ରାଣ୍ଡ କଲ୍ୟାଣ ଜୁଏଲର୍ସର ପ୍ରତିନିଧି ହୋଇ ଏଠାରେ ଉପସ୍ଥିତ ରହିବା ମୋ ପାଇଁ ଅତ୍ୟନ୍ତ ଖୁସି ଆଣିଛି। ଏହି ବ୍ରାଣ୍ଡ ମୋତେ ବେଶ୍ ଗର୍ବିତ କରିଛି। ଏହି ବ୍ରାଣ୍ଡର ଆକର୍ଷଣୀୟ ଗହଣାର ଚମତ୍କାରିତା ଓ ତାହାର ସୂକ୍ଷ୍ମ କାରିଗରୀ ସୌନ୍ଦର୍ଯ୍ୟରେ ଅନ୍ତର୍ନିହିତ ରହିଛି, ଯାହା ଭାରତର ବିବିଧ ସଂସ୍କୃତିକୁ ଆକର୍ଷଣୀୟ କରୁଛି। ଏହି ଅଞ୍ଚଳର ପୃଷ୍ଠପୋଷକମାନଙ୍କୁ ଶ୍ରେଷ୍ଠ ମାନର ସପିଂ ଅନୁଭୂତି ପ୍ରଦାନ କରିବା ପାଇଁ ବ୍ରାଣ୍ଡର ରହିଥିବା ଅତୁଟ ପ୍ରତିବଦ୍ଧତା ସହିତ ଏହି ଆକର୍ଷଣୀୟ ସୋରୁମ୍ ଦଣ୍ଡାୟମାନ ହୋଇଛି। ମୋର ବିଶ୍ୱାସ ରହିଛି ଯେ କଲ୍ୟାଣ ଜୁଏଲର୍ସକୁ ଗ୍ରାହକମାନେ ସମସ୍ତେ ସମର୍ଥନ କରିବେ।
ଭୁବନେଶ୍ୱର में तीसरा शॉप ओपन किया है इधर मास्टर कैंटीन में और टोटली उड़ीसा में अभी 5 आउटलेट्स ऑपरेशनल है और अगले पूजा और दिवाली धनतेरस के पहले हम कोशिश कर रहे हैं और 2-3 आउटलेट हम ओपन कर रहे हैं। उड़ीसा के कस्टमर्स ने हमें बहुत प्यार दिया है, हमारे ब्रांड को अच्छी तरह से एक्सेप्ट किया है और हमें उम्मीद है कि we will continue to serve them with the best of our products. Thank you.
ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।